ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମିଳିଲା ପରିଚୟ। ନାଇଜେରିଆ ଫେରନ୍ତା 41 ବର୍ଷୀୟ ବ୍ୟକ୍ତି କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ। କତାରରୁ ଫେରିଥିବା ଜଗତସିଂହପୁରର 43 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଦେଶ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ନଭେମ୍ବର 21 ପରଠାରୁ ରାଜ୍ୟକୁ ଫେରିଛନ୍ତି 8800। ସଂକ୍ରମିତ ଦେଶରୁ ଫେରିଛନ୍ତି ପାଖାପାଖି 1600 ଯାତ୍ରୀ। ଦୁଇଟି ନମୁନାର ଜେନମ୍ ସିକ୍ୱେନ୍ସିଂରୁ ଚିହ୍ନଟ ହୋଇଛି ଓମିକ୍ରନ୍। ଦେଶର ଅନ୍ୟ ଭାଗରେ ଚିହ୍ନଟ ହେଲେଣି 200 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ର ଦିଲ୍ଲୀରୁ ସର୍ବାଧିକ 54 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ତେଲେଙ୍ଗାନାରୁ 20, କର୍ଣ୍ଣାଟକରୁ 19 ଆକ୍ରାନ୍ତ। ସୁସ୍ଥ ହେଲେଣି 77। ଅନଲାଇନରେ ଏଫଆଇଆର୍ ଦେଲେ ସୁମିତଙ୍କ ବାପା। ଗତକାଲି ତପସ୍ୱିନୀଙ୍କୁ ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ ମହିଳା। ସେପଟେ ଡାକ୍ତର ସୁମିତଙ୍କ ଘର ଆଖପାଖ ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। ବିଧାନସଭା ନିର୍ବାଚନ ପୂର୍ବରୁ କାଳିଆ ସହାୟତା ପରି ପଞ୍ଚାୟତ ନିର୍ବାଚନ ଆଗରୁ କୋଭିଡ ସହାୟତା ଥୋପ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। 7 ଦିନରେ 350 କୋଟି ଟଙ୍କା ବାଣ୍ଟିବେ ସରକାର। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଆଜି ବି ହେଉଛି ଲାଇ ଡିଟେକ୍ସନ ଟେଷ୍ଟ। ଗତକାଲି ଜଗନ୍ନାଥ ଜଣେ ମହିଳାଙ୍କ ମିଛଧରା ପରୀକ୍ଷା ହୋଇଥିବା ସୂଚନା। ମାମଲାରେ ସାକ୍ଷୀ କୁହାଯାଉଥିବା ଜଣେ ବ୍ୟକ୍ତିଙ୍କର ଆଜି ହେବ ଲାଇ ଡିଟେକ୍ସନ ପରୀକ୍ଷା। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 3.5 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠାରୁ ଥଣ୍ଡା ସହର। 19 ସ୍ଥାନରେ 10 ଡିଗ୍ରୀ ତଳେ ରାତିର ତାପମାତ୍ରା। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ଆଶଙ୍କା। ଢେଙ୍କାନାଳରୁ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। ଘାଟିପାରି ଗାଁ ନିକଟରେ ଡିଲ୍ ବେଳେ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗାର ସହ ଦୁଇ ଅଭିଯୁକ୍ତ ଗିରଫ। ଗୋଟିଏ ବର୍ଷରେ 44 କେଜି ବ୍ରାଉନ୍ ସୁଗାର, ପ୍ରାୟ 87 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲାଣି ଏସ୍ଟିଏଫ୍।